ପବିତ୍ର ରଜ ମହୋତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ପରି ଦିନରେ ଆପଣମାନେ ସମୟ ବାହାର କରି ଆସିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଇଲେକ୍ଟ୍ରିକ୍ ବିଷୟରେ, ବିଦ୍ୟୁତ ବିଷୟରେ ଯାହା ହେଇଛି ଓଡ଼ିଶାରେ, ଉଭୟ ବିଜେପି ଏବଂ ବିଜେଡ଼ି ଏ ଦୁଇ ଜଣ ଯାକ କମ୍ପିଟିସନ୍ କରୁଛନ୍ତି ଓଡ଼ିଶାବାସୀକୁ କିଏ କେତେ ହଇରାଣ କରିପାରିବ। ଜଣେ ଆହ୍ୱାନ ଦେଉଛି ବିଦ୍ୟୁତ ଦର ଏବଂ ବିଦ୍ୟୁତର ବିଭ୍ରାଟ ବିଷୟରେ, ତ ଆଉ ଜଣେ ଗ୍ୟାସ୍ ପାଇଁ ତାର ଦର କେତେ ଅଛି, କ'ଣ ଅଛି ତାର ଉପରେ ଦେଉଛନ୍ତି। ଓଡ଼ିଶା ଜନସାଧାରଣଙ୍କ ସହିତ ଖେଳ ଖେଳୁଛନ୍ତି ସେ ଦୁଇ ଜଣ ଯାକ, ଛଳନା କରୁଛନ୍ତି ଏବଂ ଏ ପ୍ରକାର ଅବସ୍ଥାରେ ଓଡ଼ିଶାକୁ ପହଞ୍ଚେଇଲେଣି। ବିଦ୍ୟୁତରେ 20,000 କୋଟି ଟଙ୍କା ଓଡ଼ିଶାର ବିଦ୍ୟୁତ ଭିତ୍ତିଭୂମି ସଜାଡ଼ିବା ପାଇଁ ଯେଉଁଟା ପଇସା ଆସିଥିଲା, ଯେଉଁ ଅର୍ଥ 13,000 କୋଟି ଟଙ୍କା ଦେଇଥିଲେ ଓଡ଼ିଶା ସରକାର ଏବଂ 7,000 କୋଟି କେନ୍ଦ୍ର ସରକାର। ଯେତେବେଳେ ଟାଟା ସହିତ ତାଙ୍କର ଏଗ୍ରିମେଣ୍ଟ ହେଇଛି, ଟାଟାକୁ ହ୍ୟାଣ୍ଡ ଓଭର କରାହେଇଛି 5,000 କୋଟି ଟଙ୍କାର ଏବଂ ବାକି 15,000 କୋଟି ଟଙ୍କାର ଯେଉଁ ଭିତ୍ତିଭୂମି ହେବା କଥା ସେଟା ଏପର୍ଯ୍ୟନ୍ତ ଟାଟାକୁ ଦିଆହେଇନାହିଁ। ସେ 15,000 କୋଟି ଟଙ୍କାର ହିସାବ କୁଆଡ଼େ ଗଲା? ନବୀନ ପଟ୍ଟନାୟକ ସରକାର ସେଟା ବାହାର କରି ଲୋକମାନଙ୍କୁ ଜବାବ ଦିଅନ୍ତୁ। ଯେଉଁ ଭିତ୍ତିଭୂମି ଯଦି ପ୍ରକୃତ ଭାବରେ ହେଇପାରିଥାନ୍ତା, ଏଇଟା 10 ବର୍ଷ 2010ରୁ ଯଦି ହେଇପାରିଥାନ୍ତା ଭିତ୍ତିଭୂମି, ଯଦି ବିଦ୍ୟୁତ ଦର ଆଜି ଏ ପ୍ରକାର ଅବସ୍ଥାରେ ନଥାନ୍ତା। ଯେଉଁ ତାର ଯାକ ଲାଗିଛି ଆଗରୁ ବିଦ୍ୟୁତ ତାର ଯାକ, ସେଟା ଆଜି ଯେଉଁ ପୁରୁଣା ତାର ସେଟା ଯେଉଁ ଚାଲିଛି ବର୍ତ୍ତମାନ ସୁଦ୍ଧା, ଯଦି ଭିତ୍ତିଭୂମିରେ ସେ ଯେଉଁ 15,000 କୋଟି ଟଙ୍କା, ଯେଉଁ 20,000 କୋଟି ଟଙ୍କା ଆସିଥିଲା, ଯଦି ସବୁ ରେକ୍ଟିଫାଏ କରି ନୂଆ ହେଇକରି କରିଥାନ୍ତେ, ଆଜି ଏହି ପ୍ରକାର ଭାବରେ ପାୱାର କଟ୍ ଏବଂ ଲୋ ଭୋଲ୍ଟେଜ୍ ହେଉନଥାନ୍ତା। ଗ୍ରାମାଞ୍ଚଳରେ 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଗୋଟେ ଦିନ ପୁରା ଗୋଟେ ଦିନ ବି ପୁରା ଚାଲିଯାଉଛି ବିଜୁଳି, ଲୋକେ ପାଇପାରୁନାହାନ୍ତି। ଏହି ପ୍ରକାର ଭାବରେ ବିଜୁଳି ବିଭ୍ରାଟ ହେଉଛି ଏବଂ ଏପଟେ 20,000 କୋଟି ଟଙ୍କାର ଭିତ୍ତିଭୂମି ପାଇଁ ପଇସା ସାଙ୍କସନ୍ କରାହେଇଛି। ତ ଦୁର୍ନୀତି କେଉଁଠି ରହିଲା? ଯଦି ରାଜ୍ୟ ସରକାର ଦମ୍ ଅଛି, ନବୀନ ପଟ୍ଟନାୟକ ସତ୍ୟପତ୍ର ବାହାର କରି କରି ହିସାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ, ହ୍ୱାଇଟ୍ ପେପର ବାହାର କରି ଦିଅନ୍ତୁ ହିସାବ ଯେ 15,000 କୋଟି ଟଙ୍କା ଏଥିରେ ତାରରେ ଏତିକି ଖର୍ଚ୍ଚ ହେଲା, ମାଟି ତଲେ ଏତିକି ଖର୍ଚ୍ଚ ତାର ଲଗାଗଲା। ଏସବୁ ବିଷୟରେ କୌଣସି କଥା ଆଜି ପର୍ଯ୍ୟନ୍ତ କ୍ଲିଅର ପିକ୍ଚର ଆସିପାରିଲା ନାହିଁ। ତେଣୁକରି ଟାଟା କେବଳ 5,000 କୋଟି ଟଙ୍କାର ଦିଆହେଇଛି ଏବଂ ବାକି 15,000 କୋଟି ଟଙ୍କାର ହିସାବ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତାପରେ ଯେଉଁ ଟାଟା ଯେଉଁ ଅସୁଲି କରୁଛି ବାକେୟା ପଇସା, ଯେଉଁ ଲୋକମାନଙ୍କର ଟାଟା ନେବା ପୂର୍ବରୁ ଯେଉଁ ଜନସାଧାରଣଙ୍କ ପାଖରେ ଯେଉଁ ବିଲ୍ ଥିଲା, ବାକେୟା ବିଲ୍, ତାର ଉପରେ ସୁଧ କଷିକରି ଏପଟେ ସେପଟେ ହିସାବ କରିକରି ତାଙ୍କୁ ବହୁତ ଦରରେ ସେମାନଙ୍କଠୁ ଅସୁଲି କରିବା ପାଇଁ କରୁଛନ୍ତି। ଯେଉଁ ଦାଦାଗିରି କରିକରି, ଯେଉଁ ଜବରଦସ୍ତି ନଦେଲେ କାଟି ଦେଉ, ଯେଉଁ ଧମକି ଦେଇ କରୁଛନ୍ତି, ଆଗେ ସେ ଟାଟାବାଲାକୁ ମୁଁ ସୂଚେଇ ଦେବାକୁ ଚାହେଁ, ସେଟା ବନ୍ଦ କରନ୍ତୁ ଆଗେ। ଓଡ଼ିଶାରେ ଗୁଣ୍ଡାଗର୍ଦି ଚଲିବ ନାହିଁ। ଘରକୁ ଘର ଯାଇକରି ପରିବାରକୁ ଏତିକି ତାରିଖରେ ପଇସା ଦିଅ, ନହେଲେ ଲାଇନ୍ କାଟିଦେବୁ, ଏ ଥ୍ରେଟେନ୍କୁ ବରଦାସ୍ତ କରାଯିବ ନାହିଁ। ଯେଉଁ ପଇସା ଯେତେବେଳେ ଯାର ଥିଲା ସେତିକି ସିନା ଦେବେ, ମନ ଇଚ୍ଛା ପଇସା ଯାକ ଗଳିକରି ବିଲ୍ ପଠାଇଦେବେ 30,000, 40,000, 50,000 କିଏ ଦେବେ? ମଧ୍ୟବିତ୍ତ ପରିବାର ଲୋକ, ଗରିବ ଲୋକ କେଉଁଠୁ ଆଣିକରି ଦେବେ? ସେ ଏରର ପଇସା ଯାକ ଯେଉଁଟା ଅଛି ତାର ଉପରେ ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ତୁରନ୍ତ ସେଟାକୁ ଛାଡ଼ କରନ୍ତୁ ଜନସାଧାରଣଙ୍କ ପାଖରୁ। ଇଏ ହେଉଛି ଆମର ଦାବି। ନହେଲେ ଲୋକମାନେ ଏତେ ଦିନ ପର୍ଯ୍ୟନ୍ତ ଥିଲା ପୁରୁଣା ବାକିଆ, କିଏ 10 ବର୍ଷ କିଏ 5 ବର୍ଷର ପଇସା, ସେମାନେ କେଉଁଠୁ ଆଣିକି ବର୍ତ୍ତମାନ ଦେବେ? ଏମାନେ ଜବରଦସ୍ତି ଯାଇକରି ପଶିକରି ପଇସା ମାଗୁଛନ୍ତି ଟାଟା ବାଲା। ତ ସେଥିପାଇଁ ଆଗରେ ପ୍ରଥମ କଥା ହେଲା ଭିତ୍ତିଭୂମିର 15,000 କୋଟି ଟଙ୍କାର ହିସାବ କୁଆଡ଼େ ଗଲା, 20,000 କୋଟି ଟଙ୍କାର ସତ୍ୟ ବାହାର କରନ୍ତୁ। ବିଲ୍ ଡେଟ୍ ଯେଉଁଟା ଦେଉଛନ୍ତି ଇଲେକ୍ଟ୍ରିକ୍ ବିଲ୍, 1ରୁ 5 ତାରିଖ ଭିତରେ ସେମାନେ ଯଦି ବିଲ୍ ଦେବାର ଅଛି ବିଲ୍ ଦିଅନ୍ତୁ, ଗୋଟେ ଡେଟ୍ ଫିକ୍ସଅପ୍ କରାଯାଉ, 1 ତାରିଖରୁ 5 ତାରିଖ ଭିତରେ ଦିଆଯିବ ଏବଂ 15 ଦିନ ଭିତରେ ଆପଣମାନେ ପଇସା ଦେୟ କରନ୍ତୁ। ଯଦି ଏଇ ପ୍ରକାର ଯଦି ସିଷ୍ଟମ୍ ନ କରିବେ ଆଉ ମନ ଇଚ୍ଛା ଆସିକି କରି କରି ଯିବେ, ତାହେଲେ କେତେ ଦିନ ଜନସାଧାରଣ ଏମିତି ସହି ସହିକି ରହିଥିବେ? ଓଡ଼ିଶାବାସୀଙ୍କୁ ପୁରା ଠେଲି ଦେଇ ସାରିଲେଣି ଏ ପ୍ରକାର ଅବସ୍ଥାରେ ରୁହ ତୁମମାନେ, ଯେ ବିଜୁଳି ବିନା ବି ତୁମେ ରହିବାର ଅଭ୍ୟାସ କରିଦିଅ। ଇଏ ହେଉଛି ନବୀନ ବାବୁଙ୍କର ଯେଉଁ 23 ବର୍ଷ 24 ବର୍ଷର ଶାସନର ଏଇଟା ହେଉଛି ବାହାଦୁରୀ। ଯେଉଁ ଲୋକ ଆଜି ଭିତ୍ତିଭୂମି ପାଇଁ ଯଦି ବିଦ୍ୟୁତ ଯଦି ଷ୍ଟ୍ରଙ୍ଗ କରିଦେଇଥାନ୍ତେ ଆଜି, ତାହେଲେ ଆଜି ଓଡ଼ିଶା କାହିଁକି ଏ ପ୍ରକାର ଅବସ୍ଥା ହେଇଥାନ୍ତା? ଓଡ଼ିଶା ପୁଣି ଆମେ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରୁଛୁ ଆମର ଓଡ଼ିଶାରେ।
ଆମ ପାଖରେ ପ୍ଲସ୍ ରହୁଛି, ସରପ୍ଲସ୍ ରହୁଛି, ଆମେ ଅନ୍ୟ ରାଜ୍ୟକୁ ପୁଣି ବିଦ୍ୟୁତ ଦେଉଛୁ। ତା ବାହାରେ ଯଦି ଆମେ ଏଇ ଅବସ୍ଥାରେ ରହିବୁ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପାୱାର କଟ୍ ହେବ ଏବଂ ଗାଁରେ 2 ଘଣ୍ଟା କ'ଣ ଗୋଟେ ଗୋଟେ ଦିନ ଯଦି ନ ଆସିବ, ତାହେଲେ ଲୋକମାନେ କେମିତି ରହିବେ? ତେଣୁକରି ଯେଉଁ 15ରୁ 20 ହଜାର କୋଟି, 20,000 କୋଟି ଟଙ୍କା ଯେଉଁ ବିଦ୍ୟୁତ ଭିତ୍ତିଭୂମି ପାଇଁ ସ୍ୟାଙ୍କସନ୍ ହେଇଥିଲା ଟଙ୍କା, ସେଟା ପ୍ରକୃତରେ ସେଟା ବିନିଯୋଗ ହେଇଛି ନା ହେଇନାହିଁ, ସେଟା ରାଜ୍ୟ ସରକାର ତୁରନ୍ତ ତାର ଉପରେ ଶ୍ୱେତପତ୍ର ଜାରି କରନ୍ତୁ। ଏବଂ ସରକାରକୁ ଘୋଡ଼େଇବା ପାଇଁ ବି କିଛି ଜଣ ଅଛନ୍ତି ଅଫିସରମାନେ। ସରକାର ଯେଉଁଟା କରିଯାଇଛନ୍ତି ଭୁଲ ବାଟ କେଉଁଠି ଯଦି କାଳେ ରହିଯାଇଥିବ, କିଛି ଅଫିସର ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ବି ଉଚିତ ନୁହଁ। ଯେଉଁଟା ସତ କଥା, ଓଡ଼ିଶାବାସୀ ପାଇଁ ଯେଉଁଟା ଭଲ ହେବ, ତାର ଉପରେ ସେମାନେ ଗୁରୁତ୍ୱ ଦିଅନ୍ତୁ। ପାୱାର କଟ୍ ବନ୍ଦ କରାଯାଉ, ଲୋ ଭୋଲ୍ଟେଜ୍ ବନ୍ଦ ହେଉ, ଭିତ୍ତିଭୂମିର ପଇସା ପ୍ରକୃତରେ ଠିକ୍ ଭାବରେ ଆସିଛି ନା ନାହିଁ, ଠିକ୍ କାମ ହେଇଛି କି ନାହିଁ, ସେସବୁ ଠିକ୍ ଭାବରେ ଦେଖି ଯଦି ନ ସଜାଡ଼ିବେ, ଆଗକୁ ସାରା ଓଡ଼ିଶାବାସୀ ଏମାନଙ୍କର ଯେଉଁ ଅବସ୍ଥାରେ ରହୁଛନ୍ତି ବର୍ତ୍ତମାନ, ଯେଉଁ ହଇରାଣ ହେଉଛନ୍ତି, ଯେଉଁ କଷ୍ଟ ପାଉଛନ୍ତି, ତାର ନିଶ୍ୱାସ ସରକାର ଉପରେ ପଡ଼ିବ।